स्तोत्रमुत्तमम् येन मन्त्र प्रभावेण चण्डी जातं ममापि ध्यानं च न न्यासु नवाचरणम्।
पुञ्जिका पाठमात्रेण
दुर्लभम्।
गोपनीय
गोपनीय प्रयत्नेन पार्वती।
पार्वती। ॐ ऐं ह्रीं क्लीं चामुण्डै विच्चं क्लीं जुं सः।
ଆଜିକୁ 30 ବର୍ଷ ତଳେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ସଚିବାଳୟ ସାମ୍ନାରେ ଚଣ୍ଡୀପାଠ କରିଥିଲୁ ବିରାଟ ଆକାରରେ। ସେତେବେଳେ ଏଇଟା ଇନ୍ଦିରା ଗାନ୍ଧୀ ପାର୍କ ନଥିଲା, ମଇଦାନ ଥିଲା। ସାରା ଓଡ଼ିଶାରୁ ହଜାର ହଜାର ଶିକ୍ଷକ ଆସିଥିଲେ। ସଂସ୍କୃତ ହେଉଛି ଆମର ସବୁଠାରୁ ପୃଥିବୀର ପ୍ରାଚୀନତମ ଭାଷା। ସଂସ୍କୃତ ଭାଷା ପାଇଁ ଆମେ ଗର୍ବିତ, ଗୌରବାନ୍ୱିତ। କିନ୍ତୁ ଓଡ଼ିଶାରେ ସେ ଭାଷାର ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ପ୍ରକାର ଅବହେଳା ପ୍ରଦର୍ଶନ କରାଯାଉଛି, ସଂସ୍କୃତ ପାଇଁ ସ୍ୱତନ୍ତ୍ର ଭାବେ ପ୍ରତିଷ୍ଠିତ ଟୋଲ ଗୁଡ଼ିକୁ ଅଣଦେଖା କରାଯାଉଛି, ଗ୍ରାଣ୍ଟ ଇନ୍ ଏଡ୍ ମିଳୁନି, ପୁରା ଦରମା ମିଳୁନି। ଗୋଟାଏ ସ୍କୁଲ 30 ବର୍ଷ 25 ବର୍ଷ ଧରି ପ୍ରତିଷ୍ଠିତ ହେଲାଣି, ତାଙ୍କ ଶିକ୍ଷକମାନଙ୍କୁ ଏପର୍ଯ୍ୟନ୍ତ ଦରମା ଆରମ୍ଭ ବି ହେଇନି। ମାନେ ମ୍ୟାନେଜମେଣ୍ଟ ପଇସାରୁ ଯାହା କିଛି ସେମାନଙ୍କୁ ଦରମା ଦିଆହେଉଛି। ଏବଂ ଯେତେବେଳେ ଟିଚରମାନେ ଅବସର ନେଉଛନ୍ତି, ସେ ଟିଚରମାନଙ୍କ ଜାଗାରେ ନୂଆ ଶିକ୍ଷକମାନଙ୍କୁ ପୋଷ୍ଟିଂ କରାଯାଉନି, ରିକ୍ରୁଟମେଣ୍ଟ ନାହିଁ, ଗ୍ରାଣ୍ଟ ନାହିଁ, ଯେଉଁ ଘର ଭାଙ୍ଗିଗଲାଣି ତାର ରିପେୟାରିଂ ନାହିଁ। ଏସବୁ ସତ୍ତ୍ୱେ ଏମାନେ ପାଠ ପଢ଼ଉଛନ୍ତି ଦୟନୀୟ ଅବସ୍ଥାରେ।
ଏସବୁ ଦାବି ସରକାର ଶୁଣିବେ?
ଶୁଣିବା ପାଇଁ ବାଧ୍ୟ। ଯଦି ନ ଶୁଣିବେ ତାହେଲେ ଆମେ ଆଗାମୀ ବିଧାନସଭା ବେଳେ ଆମେ ସମସ୍ତେ ଚିନ୍ତା କରିଛୁ ଲଣ୍ଡା ହେବୁ, ଚଣ୍ଡୀପାଠ କରିବୁ, ଘଣ୍ଟା ବାଡ଼େଇକି। କାଲ ସରକାର ନବୀନ ବାବୁ ତ ଏତେ କଥା କହୁଛନ୍ତି, ପାଣ୍ଡିଆନ ତ ସବୁ ମନ୍ଦିରମାନଙ୍କୁ ଅନୁଦାନ ଦେଉଛନ୍ତି, ତ ମନ୍ଦିରର ପୂଜକମାନେ କେଉଁଠି ତିଆରି ହୁଅନ୍ତି?
ସଂସ୍କୃତ ବିଦ୍ୟାଳୟ।
ବିଦ୍ୟାଳୟରେ। ତାର ଏଇ ଅବସ୍ଥା। ଯଦି ସରକାର ନ ଶୁଣିବେ, ଆନ୍ଦୋଳନ ଜୋରଦାର ହେବ।
ଆମେ ଆମର ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ତରଫରୁ ଆମେ କେତୋଟି, ବିଶେଷ କରି କେତୋଟି ଦାବି ରଖିଛୁ, ଯେଉଁଟା ଆମର 41ଟା ସ୍କୁଲ ଟୋଟାଲି ସେମାନେ ବହୁତ ଅନେକ ବର୍ଷ ହେଲା ମାନେ ମାଗଣାରେ ପରିଶ୍ରମ କରୁଛନ୍ତି, ବିଦ୍ୟାଳୟ ଶିକ୍ଷାଦାନ କରୁଛନ୍ତି, ସେମାନେ ଟଙ୍କାଟିଏ ମଧ୍ୟ ସରକାରଙ୍କ ତରଫରୁ ପାଇନାହାନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ। ତାପରେ ଆମର 39ଟା ସ୍କୁଲ ଅଛି, ଯେଉଁ ସ୍କୁଲ ମାନେ ଆମେ କିଛି ଅନୁଦାନ ପାଇଛୁ, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ।
ଚଣ୍ଡୀ ପାଠ କଲେ, ଭଗବାନଙ୍କୁ ସ୍ମରଣ କଲେ ସରକାର ଶୁଣିବେ?
ନିଶ୍ଚିତ ଭାବରେ। ଯଦି ନ ଶୁଣିବେ ତାହେଲେ ଦୁନିଆରେ ଭଗବାନ ନାହିଁ, ଦେବୀ ନାହାନ୍ତି, ତାହେଲେ ସଂସ୍କୃତର କିଛି ଆବଶ୍ୟକତା ନାହିଁ, ଆମର ସଂସ୍କୃତି ପାଳନ କରିବାର କିଛି ଆବଶ୍ୟକତା ନାହିଁ। ଆମେ ଏଇଆ ବିଶ୍ୱାସ ରଖି, ମାଆଙ୍କ ଠାରେ ବିଶ୍ୱାସ ରଖି ଆମେ ଚଣ୍ଡୀ ପାଠ କରୁଛୁ। ନିଶ୍ଚିତ ଭାବରେ ସରକାର ଆମର ଦାବି ଶୁଣିବେ ବୋଲି ଆମେ ଆଶା ରଖିଛୁ।
ସଂସ୍କୃତ ଭାଷା ଇଏ ସବୁ ଭାଷାର ଜନନୀ, ସବୁ ଭାଷାର ଆଦି ଭାଷା ହେଉଛି ସଂସ୍କୃତ। ବର୍ତ୍ତମାନ ଯେଉଁ ଦେବନାଗରୀ ଲିପି ରହିଛି, ଯେଉଁ କମ୍ପ୍ୟୁଟର କରାଯାଉଛି, ସେ କମ୍ପ୍ୟୁଟର ମଧ୍ୟ ଏ ଭାଷାକୁ ସ୍ୱୀକୃତି ଦେଇଛି। କାରଣ ଏ ଯେତେ ଭାଷା ଆମେ ଆଜି ଅଧ୍ୟୟନ କରୁଛୁ, ତା ମୂଳରେ ସଂସ୍କୃତ ରହିଛି। ଯଦି ଭାରତୀୟ ସଂସ୍କୃତି ଯଦି ଆମେ ରକ୍ଷା କରିବା, ତାହେଲେ ସଂସ୍କୃତ ତାର ମୂଳ। ଆଜି ଆମେ ଭଗବତ ଗୀତା, ରାମାୟଣ, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ଯାହା କିଛି ଆମେ ଅଧ୍ୟୟନ କରୁଛୁ, ଯେଉଁଟାକି ସବୁ ଜ୍ଞାନର ଗନ୍ତାଘର।
ଗୁରୁ ଦିବସରେ ଆମେ ଦେଖନ୍ତୁ, ସଂସ୍କୃତ ଶିକ୍ଷକମାନେ, ସଂସ୍କୃତ ବିଦ୍ୟାଳୟର ପଣ୍ଡିତମାନେ, ସେମାନେ ପରମ୍ପରାକୁ ବିଶ୍ୱାସ କରନ୍ତି, ସଂସ୍କୃତିକୁ ବିଶ୍ୱାସ କରନ୍ତି। ଆମେ ଆନ୍ଦୋଳନର ବିଶ୍ୱାସ ନାହିଁ ଆମର, କାରଣ ଜିନ୍ଦାବାଦ ମୁର୍ଦାବାଦ ଇଏ ସମସ୍ତେ କରୁଛନ୍ତି। କିନ୍ତୁ ଯଦି ଆମେ ସଂସ୍କୃତ ଶିକ୍ଷକମାନେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ନ ହେବୁ, ତାହେଲେ ସଂସ୍କୃତ ଶିକ୍ଷାର ମର୍ଯ୍ୟାଦା ହାନି ହେବ। ତେଣୁ ଆମେ ଯେତେବେଳେ ଆନ୍ଦୋଳନ କରୁ, ସେତେବେଳେ ଆମେ ଚଣ୍ଡୀପାଠ, ଗୀତା ପାଠ ଏବଂ ଏଇ ପାଠ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଜଣାଉ ଏବଂ ସରକାର ମଧ୍ୟ ନିଶ୍ଚିତ ଭାବରେ ଆମ କଥା ଶୁଣିଛନ୍ତି। ଆଜି ମଧ୍ୟ ଆମର ବିଶ୍ୱାସ ଅଛି, ନିଶ୍ଚିତ ଆମର ଦାବି ପୂରଣ ହେବ। ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆଜିଠାରୁ ଆମେ ଏଠି ଶପଥ ନେବୁ, ପବିତ୍ର ଗୁରୁ ଦିବସର ଶପଥ ନେବୁ, ବିଧାନସଭା ଚଳିତ ବିଧାନସଭା ପର୍ଯ୍ୟନ୍ତ ଏମିତି ଅହୋରାତ୍ର ଚଣ୍ଡୀପାଠ ହେବ ଏବଂ ସରକାରଙ୍କ ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସିବୁ।
ଆମେ ସେখানে ଆନ୍ଦୋଳନ କରୁଛୁ, କାରଣ ସଂସ୍କୃତ ଶିକ୍ଷା ଓଡ଼ିଶାରେ ବୁଡ଼ି ଯାଉଛି। ମୁଖ୍ୟମନ୍ତ୍ରୀ ଜାଣିଲେ ମଧ୍ୟ କିଛି କରିପାରୁନାହାନ୍ତି। ଆମେ ଅନୁରୋଧ କରୁଛୁ, ଆସିଛୁ, ଆମେ ଆନ୍ଦୋଳନ କରି ଆସିନୁ। ଯଜ୍ଞ ପାଠ କରି ସରକାର ମୁଣ୍ଡରେ ଭଲ ଭାବନା ଦେଇ କାର୍ଯ୍ୟଟି କରନ୍ତୁ। ମାଷ୍ଟରମାନେ, ଶିକ୍ଷକମାନେ ଯେଉଁ ଦୁଃଖ ପାଉଛନ୍ତି, ଦରମା ପାଉନାହାନ୍ତି, ଏ କରୁନାହାନ୍ତି, ତାର ବିଚାର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ଆମର ଆନ୍ଦୋଳନ ଚଣ୍ଡୀକୁ ଲୋକେ ଭାବିବେ, ସବୁ ଆପଣମାନେ ଭାବିବେ ଚଣ୍ଡୀ ହେଉଛି, ଚଣ୍ଡୀ ସରକାର ରକ୍ଷା କରିବା ପାଇଁ, ମାରିବା ପାଇଁ। ତା ସହ କୁହାହେଉଛି ଯେ ସେମାନେ ସରକାରଙ୍କୁ ରକ୍ଷା, ସରକାର ସାଙ୍ଗେ ଆମକୁ ସରକାର ରକ୍ଷା କରନ୍ତୁ। ଶିକ୍ଷା ବିଭାଗ ନାହିଁ ଓଡ଼ିଶାରେ, ନଷ୍ଟ ହୋଇଯାଇଅଛି। ସଚିବାଳୟରେ ସଚିବ କିଛି ବୁଝନ୍ତି ନାହିଁ। ଶିକ୍ଷା ପୁରା ଶୁଣନ୍ତୁ, ଶିକ୍ଷା ବିଭାଗ ସଂସ୍କୃତ ସମ୍ପୃକ୍ତ ଭାବରେ ନଷ୍ଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଦୟାକରି ବୁଝନ୍ତୁ ଏବଂ ଆମ ଦାବିର ପୂରଣ କରନ୍ତୁ।
କପୋଳ କାଳିକା ରକ୍ଷେत् कर्णमूले तु संगायां च सरस्वती। ॐ नमः चण्डिकायै स्वाहा।
ସେଇ ଯେଉଁ ଆଗ ବ୍ୟାଚଟି ସେମାନେ
ବ୍ୟାନର ଆଗରୁ ରହିଯାଅ, ବ୍ୟାନର ଆଗରୁ, ବ୍ୟାନର ଆଗରୁ ଟିକେ ଉଠିଯାଅ।
ଅନୁରୋଧ କରୁଛୁ, ଆମର ଦାବିକୁ ସରକାର ମାନି ନିଅନ୍ତୁ। ଅବସର ସମୟରେ ଛପା ନାହିଁ, ଅଜଣା ନାହିଁ, ବାପ ପୁଅ ଭିତରେ ଯୋଉ ସମ୍ପର୍କ।
ଗତେ ଦେବେ କାଳରାତ୍ରି ନମସ୍ତୁତେ ସ୍ୱାହା। ନମଶ୍ଚଣ୍ଡିକାयै ମଧୁକୈଟଭ ବିଦ୍ରାଭି ବିଧାତୃ ବରଦେ ନମଃ। ରୂପं ଦେହି ଜୟं ଦେହି ୟଶୋ ଦେହି ଦିଶो ଜये ସ୍ୱାହା। ନମଶ୍ଚଣ୍ଡିକାयै। महिषासुरनिर्नाशी भक्तानां सुखदे नमः। रूपं दे जयं दे यशो दे दिशो जये स्वाहा। इदं नमश्चण्डिकायै। रक्तबीजवधे देवी चण्डमुण्डविनाशिने रूपं दे जयं दे यशो दे दिशो जये स्वाहा। इदं नमश्चण्डिकायै। ॐ शुम्भस्यैव निशुम्भस्य दम्राख्यस्य च मर्दिने रूपं दे जयं दे यशो दे दिशो जये स्वाहा। इदं नमश्चण्डिकायै। वन्दिताङ्घ्रियुगे देवी सर्वसौभाग्यदायिने रूपं दे जयं दे यशो दे दिशो जये स्वाहा। इदं नमश्चण्डिकायै। अचिन्त्य रूपचरिते सर्वशत्रुविनाशिने रूपं दे जयं दे यशो दे दिशो जये स्वाहा। इदं नमश्चण्डिकायै। नतेभ्यः सर्वदा भक्त्या चण्डिके दुरितापहे रूपं दे जयं दे यशो दे दिशो जये स्वाहा।
रूपं देहि जयं देहि यशो देहि दिशो जये
स्वाहा। इदं नमश्चण्डिकायै।
देवी
विदेहि बलमुच्यते रूपं दे
परमां श्रियं रूपं देहि जयं देहि
यशो देहि दिशो जये स्वाहा। इदं
रत्न निर्घुष्ट चरणाम्बिके रूपं देहि जयं देहि यशो देहि दिशो जये
स्वाहा। इदं नमश्चण्डिकायै।
रत्न निर्घुष्ट चरणाम्बिके रूपं देहि जयं देहि यशो देहि प्रचण्डिके दर्पग्ने चण्डिके प्रणताय मे रूपं देहि जयं देहि
स्वाहा। इदं नमश्चण्डिकायै। यशो देहि दिशो जये स्वाहा। इदं देहि यशो देहि दिशो जये स्वाहा। इदं नमश्चण्डिकायै।
कृष्णेन संस्तुते देवी सप्तभक्त्या सदाम्बिके रूपं देवी भक्त जनोदाम दत्तानन्दोदयम्बिके रूपं देहि जयं देहि यशो देहि दिशो जहि।